ମା ତାର ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ଧରି ଧାରଣ କରି ଧରାପୃଷ୍ଠକୁ ଆଣିଥାଏ। ସମସ୍ତ ଅଳି ଅର୍ଦ୍ଦଳି ସହି ତାକୁ ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିଥାଏ। କିନ୍ତୁ ସେହି ମା ଯେତେବେଳେ ପରିଣତ ବୟସରେ ପଦାର୍ପଣ କରେ, ସେତେବେଳେ ପୁଅ ବୋହୂର ଆକ୍ରୋଶର ଶିକାର ହୋଇଥାଏ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ କୁସୁପୁର ପଞ୍ଚାୟତର ବାଗସରପୁର ଗାଁରେ। ଜାନକୀ ବିଶ୍ୱାଳ ନାମକ ଜଣେ ମହିଳା କିଛି ଦିନ ତଳେ ଅସୁସ୍ଥ ହେବାରୁ ତାଙ୍କ ଝିଅ ଜ୍ୱାଇଁ ତାଙ୍କୁ ଅପରେସନ କରି 12 ତାରିଖରେ ତାଙ୍କ ଘରକୁ ନେଇଥିଲେ। କିନ୍ତୁ ଜାନକୀଙ୍କ ପୁଅ ଶରତ ବିଶ୍ୱାଳ ଓ ବୋହୂ ନିଶା ବିଶ୍ୱାଳ ତାଙ୍କ ମାଆକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ଫଳରେ ଜାନକୀ ବିଶ୍ୱାଳ ଆଜି ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି।
ଜାନକୀ ବିଶ୍ୱାଳ।
କ'ଣ ପାଇଁ ଥାନାକୁ ଆସିଛନ୍ତି?
ଏଇ ପୁଅ ବୋହୂ ଗାଳି ଦଉଛନ୍ତି, ମାରୁଛନ୍ତି ବୋଲି ପଳେଇ ଆଇଲି ଆଉ କ'ଣ।
କୋଉ ପୁଅ ନାଁ କ'ଣ?
ଶରତ।
ବୋହୂ ନା?
ନିଶା।
ଆପଣଙ୍କୁ କିଏ ବାଡ଼େଇଲା କିଏ?
ପୁଅ ବୋହୂ ଦିହେଁ ଯାକ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ହଁ, ଚାହିଁବି ସେଇ ମୋତେ କେମିତି ଟିକେ ମୁଁ ଘରେ ରହିବି ଏତିକି, ମୋତେ ରଖେଇବେ କେମିତି ଘରେ ସେତିକି। ଜୟନ୍ତ ସାମଲ।
କ'ଣ ପାଇଁ ଥାନାକୁ ଆସିଥିଲେ?
ଏଇ ମାଆକୁ ହଇରାଣ କରୁଛି, ମାଆକୁ ଦେଖା ଚାହାଁ କରୁନି।
କିଏ ଗୋଟିଏ ପୁଅ ତାଙ୍କର?
ଗୋଟେ ପୁଅ।
କ'ଣ ପାଇଁ ମାଆକୁ ମାରିଲେ?
ମାଆକୁ ମାରୁଛନ୍ତି, ସେ ତାର ପଦାରେ ରହୁଛି, ଆସିବ ଯୋଉ ଥରକ ଆକୁ ବି ମାରୁଛି, ଧରୁଛି।
ଆଗରୁ କେବେ ବାଡ଼େଇଛନ୍ତି?
ହଁ, ଆଗରୁ ମାରିଛି, ଗୋଇଠା ଫୋଇଠା ମାରେ। ମୁଁ ବି ମେଡ଼ିକାଲ ନେଇକି ତାକୁ ଭଲ କରିଛି। ଆଉ ମୋ ପୁଅକୁ ଧମକ ଦେଇଛି ମର୍ଡ଼ର କରିଦେବି, ଆଉ ମୁଁ ତ ବାଞ୍ଝ ରହିଲି, ତୁ କାହିଁ ତୋ ପୁଅ ରହିବ, ମୋତେ ବି ଧମକ ଦେଇଛି।
କ'ଣ ପାଇଁ ଏମିତି ମାଆକୁ ଇଏ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
କ'ଣ ପାଇଁ ସିଏ ଭାବୁଛି, ବାପାର ତ ସମ୍ପତ୍ତି ବାଡ଼ି କିଛି ନାହିଁ, ଘର ପୁଳଟରେ ରହିଛୁ, ମା ଛେଳି ଗୋରୁ ରଖିକିରି ଖାଇକିରି ରହୁଛି, ସେଇଥିରୁ କ'ଣ ଝିଅ ତାଙ୍କ ସବୁ ନେଇଯାଉଛନ୍ତି, ତାର ଏଇ କମ୍ପ୍ଲେନଟା ବାହାରୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମା କେମିତି ସୁରକ୍ଷିତରେ ସେଇ ଘରେ ରହିବ, ସିଏ ସେଣିକି ପୋଷୁ ନ ପୋଷୁ, ମା କିନ୍ତୁ ସେଇଠି ରହିବ।
ଆଗରୁ ବହୁବାର ତାଙ୍କ ଶାଶୁ ଜାନକୀଙ୍କୁ ପୁଅ ଶରତ ଅତ୍ୟାଚାର କରିଛନ୍ତି ବୋଲି ଜ୍ୱାଇଁ ପ୍ରମୋଦ ମଧ୍ୟ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ରୋଗିଣୀ ମାଆକୁ ପୋଲିସ କି ପ୍ରକାର ନ୍ୟାୟ ଦେଉଛି। ମାହାଙ୍ଗାରୁ ସୁଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।